ଆଜି ଆମେ ଆସି ପହଞ୍ଚୁ ଗଜପତି ଜିଲ୍ଲା ଚନ୍ଦ୍ରଗିରି ସ୍ଥିତ ଟାଙ୍କିଲିପଦର ଗ୍ରାମରେ। ଏଠି ଚନ୍ଦ୍ରଗିରି ଅଞ୍ଚଳରେ ପାଖାପାଖି 5ଟି କ୍ୟାମ୍ପ ତିବତିଆନ ଶରଣାର୍ଥୀମାନେ ରହୁଛନ୍ତି। ଚାଇନାର ଅତ୍ୟାଚାର ପରେ ଦୀର୍ଘ ୬ ଦଶନ୍ଧିରୁ ଉର୍ଦ୍ଧ୍ୱ ହେଲାଣି ଏମାନେ ଭାରତକୁ ଆସିଥିଲେ, କିନ୍ତୁ ସରକାରୀ ସହାୟତା ଏମାନଙ୍କୁ ଆଜି ପର୍ଯ୍ୟନ୍ତ କିଛି ମିଳିନଥିଲା। କିନ୍ତୁ ଆଜି ସେମାନେ ରାସନ କାର୍ଡ଼ରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ତେଣୁ ସେମାନେ ବହୁତ ଖୁସି ଅଛନ୍ତି। ଆମ ସହିତ ଜଣେ ତିବତିଆନ ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ ଖୁସି ଅଛନ୍ତି। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ଆପଣଙ୍କୁ ରାସନ କାର୍ଡ଼ ମିଳୁଛି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି ଏବେ, ନାଇଁ କି ବେଶୀ ବର୍ଷ ପରେ ଏବେ ମିଳିଲା, ବହୁତ ଖୁସି ଅଛି और ସରକାରକୁ ବହୁତ ବହୁତ ଧନ୍ୟବାଦ କହୁଛି।
ତ ଏଇଠି ଆପଣଙ୍କୁ କ'ଣ କ'ଣ ମିଳୁଛି ବୋଲି ଆପଣ ଆମର ସରକାରୀ ଅଧିକାରୀମାନେ ଜଣାଇଛନ୍ତି?
ଚାଉଳ ଅଛି କହିଲା।
ତ ନିହାତି ଭାବରେ ଆପଣ ଶୁଣୁଥିଲେ, ଯେହେତୁ ଚାଉଳ ଆଉ ଗେହୁ ମିଳୁଛି ଏମାନଙ୍କୁ, ଏମାନେ ଖୁସି ଅଛନ୍ତି। ଆଉ ଜଣେ ଆମ ସହିତ ଅଛନ୍ତି ଅଞ୍ଚଳର ବ୍ୟକ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
আমার ନାଁ ତାମରିନ ୱାଙ୍ଗଚୁକ। ତାମରିନ ୱାଙ୍ଗଚୁକ ଅଛି। ଇଏ ସରକାର ने ये ରେସନ ଆରେ ପ୍ରଥମ ତ ନୂଆଟେ ଦେଉଛି, ଆଉ ବହୁତ ବର୍ଷ ନଥିଲା, ଆଜି ତ ବେଶୀ ଖୁସି ହେଉଛି। ଆଉ ଆମର ସେ କର୍ଣ୍ଣାଟକ ଲୋକ ତ ଆଗରୁ ତ 10 ବର୍ଷ ଆଗରୁ ରେସନ ଦେଉଛି, ଇଏ ରେସନ ଦେଉଛି ସରକାର ने।
ବର୍ତ୍ତମାନ ଆପଣଙ୍କୁ ଓଡ଼ିଶାରେ ଏବେ ମିଳିଲା, ଆପଣ କେତେ ଖୁସି ଅଛନ୍ତି?
ହଁ, ଓଡ଼ିଶାରେ ଏବେ ବର୍ତ୍ତମାନ ଏବେ ମିଳିଲା, ବେଶୀ ଖୁସି ହେଉଛି। ସରକାରକୁ ବହୁତ ଧନ୍ୟବାଦ କହୁଛି ମୁଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯେହେତୁ ରାସନ କାର୍ଡ଼ରେ ଅନ୍ତର୍ଭୁକ୍ତ କରିଥିବାରୁ ସେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆମ ସହିତ ମୋହନାର ସପ୍ଲାଇ ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କେତେ ଜଣଙ୍କୁ ଏଥିରେ ସାମିଲ କରାଯାଇଛି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ତିବତିଆନ ଶରଣାର୍ଥୀମାନେ ଅଛନ୍ତି, ତାଙ୍କୁ କେତେ ଜଣଙ୍କୁ ଏଥିରେ ସାମିଲ କରାଯାଇଛି?
ଆମର ଏଇ ଆଜି ଲବାର ସିଂ ପଞ୍ଚାୟତରେ 112 ପରିବାରକୁ ସାମିଲ କରାଯାଇଛି। ଆ ପୂର୍ବରୁ ଜିରାଙ୍ଗରେ ଆମେ 45 ପରିବାରକୁ ସାମିଲ କରିଥିଲୁ। ତା ପୂର୍ବରୁ ଆମେ ଚନ୍ଦ୍ରଗିରିରେ 80 ପରିବାରକୁ ଏଇ ଯୋଜନା ମାଧ୍ୟମରେ ସାମିଲ କରିଥିଲୁ।
ତ ଏଇ ଯେଉଁ ରାସନ କାର୍ଡ଼ରେ ଅନ୍ତର୍ଭୁକ୍ତ କରାଯାଇଛି, କ'ଣ କ'ଣ ସୁବିଧା ଏମାନେ ପାଇବେ?
ଏମାନଙ୍କୁ ମୁଣ୍ଡ ପିଛା 5 କିଲୋ ଲେଖା ଚାଉଳ ମିଳିବ। ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରକାର ଗାଇଡ଼ଲାଇନ୍ସ ଆସିବ, ସେଇ ହିସାବରେ ସେମାନଙ୍କୁ ପ୍ରତି ମାସରେ କିରୋସିନି ମଧ୍ୟ ଦିଆଯିବ। ଯେହେତୁ ଏମାନେ ରାସନ କାର୍ଡ଼ ବି ପାଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ମଧ୍ୟ ସୁବିଧା ଉଠାଇ ପାରିବେ।
ତ ନିହାତି ଭାବରେ ଆପଣ ଶୁଣୁଥିଲେ, ରାସନ ମିଳିବା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଟାକି ରହିଛି, ମେଡ଼ିକାଲ ସୁବିଧା, ସେଇଟା ବି ଏମାନେ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ ମାଗଣାରେ ଚିକିତ୍ସା ପାଇପାରିବେ। ଗଜପତି ଜିଲ୍ଲା ଟାଙ୍କିଲିପଦର ଗ୍ରାମରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।